ଶୁଭ ସନ୍ଧ୍ୟା। Welcome to all. Welcome to all. ଆଜି ଆମେ ଆଲୋଚନା କରିବା ଏକ୍ସରସାଇଜ୍ 3B। ଏଥିରେ ଆମେ ପାଇବା ବିୟୋଗ କର, ପଲିନୋମିଆଲର ବିୟୋଗ କର। ଗୋଟିଏ କଥା ବୁଝିବା, ବିୟୋଗ କରିବା ପୂର୍ବରୁ ବା ଯୋଗ କରିବା ପୂର୍ବରୁ ଆମକୁ ଆବଶ୍ୟକ ସଦୃଶ ପଦ। ପ୍ରଥମେ ସଦୃଶ ପଦକୁ ସଜ୍ଜିତ କରିବା। ସଦୃଶ ପଦକୁ ସଜ୍ଜିତ କରିବା। ସଦୃଶ ପଦକୁ ସଜ୍ଜିତ ହେବ କି? ସଦୃଶ ପଦ ଆମକୁ ଦରକାର। ତା ପୂର୍ବରୁ ଆମେ ଘାତ ଅନୁଯାୟୀ ସଜ୍ଜିତ କରିବା। ଘାତ ଅନୁଯାୟୀ ସଜ୍ଜିତ କଲା ପରେ ଆମେ ସଦୃଶ ପଦକୁ ଏକାଠି କରିବା, ସଜ୍ଜିତ ବା ଏକାଠି କରିବା। ତାପରେ ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେବା। ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେବା, ଯୋଗ କରିବା ନା ବିୟୋଗ କରିବା। ପ୍ରଶ୍ନ ଯାହା ବି ଥାଉ, ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେବା। କ'ଣ ନିଷ୍ପତ୍ତି ନେବା? ଯୋଗ କରିବା କି ବିୟୋଗ କରିବା? ଏଥିରୁ ଆମେମାନେ ବୁଝିବା। ବର୍ତ୍ତମାନ ଦେଖିବା 1 ନମ୍ବର, 5x minus 3x। ଆମର ପ୍ରଶ୍ନ କହିଛି ବିୟୋଗ କର। ଯଦି ଡାଇରେକ୍ଟ ଆମେ ବିୟୋଗ କରିବା, ଘାତ ଅନୁଯାୟୀ ସଜ୍ଜିତ କରିବା। ଘାତ ଅନୁଯାୟୀ ସଜ୍ଜିତ ଅଛି, ସଦୃଶ ପଦ ଏଠୁ ଏକାଠି କରିବା ଆବଶ୍ୟକ ନାହିଁ, ସେ ଦେଇଛି ସେ। ବର୍ତ୍ତମାନ ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେବା। ପ୍ଲସ୍ ଆମର ମ୍ୟାଜିକ୍ ବକ୍ସରେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବା ପାଇଁ କୁହାହେଇଥିଲା? ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବା? ବିୟୋଗ କରିବା, ଚିହ୍ନ ବଡ଼ ସଂଖ୍ୟାର ଦେବା। ମାଇନସ୍ ଗୋଟେ ପ୍ଲସ୍ ଗୋଟେ ଥିଲେ ମଧ୍ୟ ବିୟୋଗ କରିବା, ଚିହ୍ନ ବଡ଼ ସଂଖ୍ୟାର ଦେବା। ଦୁଇଟା ପ୍ଲସ୍ ଥିଲେ ଯୋଗ କରିବା, ଚିହ୍ନ ପ୍ଲସ୍ ହିଁ ଦେବା। ମାଇନସ୍ ଦୁଇଟା ଥିଲେ ଯୋଗ କରିବା, ଚିହ୍ନ ମାଇନସ୍ ଦେବା। ଏଇଟା ଭୁଲିବା ନାହିଁ କେବେ ମଧ୍ୟ। ଏ ଅନୁଯାୟୀ ଆମର କ'ଣ ଯୋଗ ହେବ କି ବିୟୋଗ ହେବ ନିଷ୍ପତ୍ତି ହେବ। ମାଇନସ୍ ଗୋଟେ ପ୍ଲସ୍ ଗୋଟେ ଅଛି, ବିୟୋଗ ହେବ। 5 3 ଗଲେ 2x। ବଡ଼ ସଂଖ୍ୟା କିଏ? ଚିହ୍ନକୁ ଛାଡ଼ିକିରି 5 ବଡ଼ ନା 3 ବଡ଼? 5 ବଡ଼, ତେଣୁ ପ୍ଲସ୍ 2x ହେବ। ବା ପକେଟରେ 5 ଟଙ୍କା ଥିଲା, ଦୋକାନରେ ମାଇନସ୍ ମାନେ ବାକି ବୋଲି କହୁଛି ମୁଁ, ପ୍ଲସ୍ ବୋଲେ ପକେଟର ପଇସା, ମାଇନସ୍ ବୋଲେ ବାକି ପଇସା। ପକେଟରେ 5 ଟଙ୍କା ଥିଲା, ଦୋକାନରେ ବାକି 3 ଟଙ୍କା ଥିଲା, ମୋ ପକେଟରେ ବାକି ପେମେଣ୍ଟ କଲା ପରେ ପକେଟରେ 2 ଟଙ୍କା ରହିବ। ପକେଟ ରହିଲା ଅର୍ଥ ପ୍ଲସ୍ 2। ହେଲେ ସିଏ ଏଠାରେ କ'ଣ କରିଛି? 5x minus 3xକୁ is equal ଦେଇଛି 5x plus dash ଦେଇଛି। ଡ୍ୟାସ୍ରେ କ'ଣ ହେବ ଏଠି? ମାଇନସ୍ 3x ହେବ। ତାପରେ ଦେଇଛି କୁଟଳ ବନ୍ଧନୀ, ଏ ଭିତରେ ଡ୍ୟାସ୍ ଦେଇଛି, ଏ ଭିତରେ ଡ୍ୟାସ୍ ଦେଇ ଚନ୍ଦ୍ରବନ୍ଧନୀ ଦେଇଛି, ଡ୍ୟାସ୍ ଦେଇଛି, ଏକ୍ସ ଲେଖିଛି। ତା ଅର୍ଥ ଦେଖ, ଏଇଟା ଏକ୍ସ ଗୋଟେ ସାଧାରଣ ଗୁଣନୀୟକ ହିସାବରେ ଚିନ୍ତା ଯଦି କରିବା ବା ଏକ୍ସକୁ କମନ୍ ନିଆଯିବ, କମନ୍ ନେଲେ ଏଠି କ'ଣ ରହିବ? ପ୍ଲସ୍ 5 ରହିବ, ଏଠି ମାଇନସ୍ 3 ରହିବ। ବର୍ତ୍ତମାନ ବିୟୋଗ କଲେ ମଧ୍ୟ ଆମେ ଏତିକି ପାଇବା। ସେ ଏ ଷ୍ଟେପ୍ଟା ଦେଇଛି, ଆମେ ଡାଇରେକ୍ଟ କଲୁ, ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ହେଲେ ଶୂନ୍ୟସ୍ଥାନ ପୂରଣ କରିବା ପୂର୍ବରୁ ଆମକୁ ଜାଣିବା ଆବଶ୍ୟକ ଗଣିତଟି କିପରି କରିବା ଉଚିତ। ବର୍ତ୍ତମାନ ବିଟ୍ 2ରେ ଦେଇଛି 3x minus minus 2x 3x plus dash ଦେଇଛି, ତାପରେ କୁଟିଳ ବନ୍ଧନୀ ଦେଇଛି, ଚନ୍ଦ୍ରବନ୍ଧନୀ ପ୍ଲସ୍ ଚନ୍ଦ୍ରବନ୍ଧନୀ ଡ୍ୟାସ୍ ଏକ୍ସ ଦେଇଛି, is equal to କେତେ ବୋଲି ପଚାରିଛି। ଆମେ ଜାଣିବା ଏଠି ବନ୍ଧନୀ ଖୋଲା, ବନ୍ଧନୀ ଅର୍ଥ ଗୁଣନ, ମାଇନସ୍ ମାଇନସ୍ ପ୍ଲସ୍ କରାଗଲା। ଏଠି ଭିତରେ କେତେ ରହିବ? ପ୍ଲସ୍ 2x ରହିବ, ମାଇନସ୍ 2x ରହିବ ନାହିଁ। 3x 2x, ଯଦି ଏଇଟା ଏକ୍ସଟା ସାଧାରଣ ଗୁଣନୀୟକ ହିସାବରେ ଚିନ୍ତା କଲା ବା ଏକ୍ସକୁ କମନ୍ କରାଗଲା, ବାହାର କରାଗଲା, ଏଠି ରହିବ 3, ଏଠି ରହିବ 2, ଦୁଇଟାକୁ ଯୋଗ କଲେ 3 2 5 ଏକ୍ସ ହେବ। ବା ଆମର ମ୍ୟାଜିକ୍ ବକ୍ସ ଅନୁଯାୟୀ ହିସାବ କରିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଦୁଇଟା ପ୍ଲସ୍ ଥିଲେ ଆମର ଯୋଗ ହେବ, ଆମର ଆନ୍ସର୍ଟା 5x ହେବ। କନଫ୍ୟୁଜ୍ କ୍ଲିୟର ହେଲା? ସେହିପରି ବିଟ୍ 3ରେ ମାଇନସ୍ 2x minus 3x ଦେଇଛି, ମାଇନସ୍ 2x plus dash ଦେଇଛି, କୁଟିଳ ବନ୍ଧନୀ ଦେଇଛି, ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ଶେଷ କରିଛି, ଏକ୍ସ ଦେଇଛି, ଡ୍ୟାସ୍ ଦେଇଛି। ଆକୁ ଯଦି ଦେଖିବା ମାଇନସ୍ 2x ଲେଖା ହେଇଛି, ପ୍ଲସ୍ ଲେଖା ହେଲା, ଏଇଟା କେତେ ହେବ? ମାଇନସ୍ 3x ଲେଖା ହେବ ଭିତରେ। ଯଦି କନଫ୍ୟୁଜ୍ କ୍ଲିୟର ପାଇଁ ମାଇନସ୍ ପ୍ଲସ୍ ମାଇନସ୍ ଆସୁଛି ଆମର, ମାଇନସ୍ ପ୍ଲସ୍ ମାଇନସ୍ ଆସୁଛି। ହେଲେ ଏଠାରେ ଦେଖ is equal to minus 2x plus minus 3x ହେଲା। ଏଠି ଯଦି ଏକ୍ସ କମନ୍ କଲେ ଏଠି ରହିବ ମାଇନସ୍ 2 ରହିବ, ଏଠି ମାଇନସ୍ 3 ରହିବ। ମାଇନସ୍ 2 ମାଇନସ୍ 3 ଯୋଗ କଲେ ମାଇନସ୍ 5x ହେବ। ବା ଆମର ଦୋକାନ ହିସାବରେ ଯିବା ବା ଦୁଇଟା ମ୍ୟାଜିକ୍ ବକ୍ସ ଅନୁଯାୟୀ ମାଇନସ୍ 2 ମାଇନସ୍ 3 ବା ଦୁଇଟା ମାଇନସ୍ ଥିଲେ କ'ଣ କରାହେବ? ଯୋଗ ହେବ। 2 3 5, ଚିହ୍ନ କାରେ ପଡ଼ିବ? ମାଇନସ୍ ପଡ଼ିବ, ପଡ଼ିଛି ଆମର, ଠିକ୍ ଅଛି। ବର୍ତ୍ତମାନ ଦେଖିବା ବିଟ୍ 2 ନମ୍ବର। 2 ନମ୍ବରରେ କହିଲା 12 ଏକ୍ସରୁ 9x ବିୟୋଗ କର, 12x minus 9x, plus ଗୋଟେ ମାଇନସ୍ ଥିଲେ କ'ଣ ହେବ? ବିୟୋଗ କରାହେବ। 12 9 ଗଲେ 3, ଚିହ୍ନ କାହାର ପଡ଼ିବ? ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କିଏ? ପ୍ଲସ୍, ପ୍ଲସ୍ 12 ଏଠି ଚିହ୍ନକୁ ଛାଡ଼ିକିରି ପ୍ଲସ୍ 3x ହେଲା ତୋର। ଆଉ ଦୋକାନରେ 12 ଟଙ୍କା, ପକେଟରେ 12 ଟଙ୍କା ଥିଲା, ଦୋକାନରେ 9 ଟଙ୍କା ବାକି ଖାଇଲି, ସେ ହିସାବରେ ଚିନ୍ତା କର। ଆଉ ଗୋଟେ ଦେଲା 5xରୁ ମାଇନସ୍ 3x ବିୟୋଗ କର, 5x ବିୟୋଗ ମାଇନସ୍ 3x କେତେ ହେବ? 5x minus minus plus 3x ହେଲା। ବିୟୋଗ କରି କହିଛି, କିନ୍ତୁ ଚିହ୍ନ ଅନୁଯାୟୀ ନିଷ୍ପତ୍ତି ଆସିଗଲା। ଏଠି ଦେଖ ପ୍ଲସ୍ ପ୍ଲସ୍ ଦୁଇଟା ଥିଲେ ଯୋଗ କରିବା, 5 3 8x ହେଲା, ଚିହ୍ନ ପ୍ଲସ୍ ହିଁ ପଡ଼ିବ। ବା ମ୍ୟାଜିକ୍ ବକ୍ସର ହିସାବରେ 5x plus 3x ଦୁଇଟା ଯାକ ଯୋଗ ଥିଲେ ଆମେ ଯୋଗ କରିବା। ଆଉ ଗୋଟେ ଦେଖ ବିଟ୍ 7 ଦେଖ, 2x ରୁ ମାଇନସ୍ 2x minus 2 ରୁ x square plus 2x plus 4, ଘାତ ଅନୁଯାୟୀ ସଜ୍ଜିତ ଅଛି, ଘାତ ଅନୁଯାୟୀ ସଜ୍ଜିତ ଅଛି ପ୍ରଶ୍ନରେ ଆମେ ଦେଖିଦେଲେ। ବର୍ତ୍ତମାନ ଚିହ୍ନ ବିୟୋଗ କରି କହିଛି, ରୁ ପାଇଁ ମାଇନସ୍ ପକେଇଲି। ଏଠି ଭୁଲିବା ନାହିଁ, ବନ୍ଧନୀ ଚନ୍ଦ୍ରବନ୍ଧନୀ ଦେବା ଏବଂ ଏ ପଲିନୋମିଆଲକୁ ବା ବୀଜଗଣିତ ପରିପ୍ରକାଶକୁ ବନ୍ଧନୀ ମଧ୍ୟରେ ରଖିବା। ତାପରେ ବନ୍ଧନୀ ଖୋଲିବା ଏବଂ ଏ ଚିହ୍ନ ଗୁଣିବା, minus plus minus, minus plus minus, minus plus minus. ବର୍ତ୍ତମାନ ସଦୃଶ ପଦକୁ ଏକାଠି କରିବା। 2xର ସଦୃଶ ପଦ କିଏ? Minus x square. Minus 2xର ସଦୃଶ ପଦ କିଏ? Minus 2x, minus 2 minus 4 ଗଣିଦେବା, 3 2 5 3 6, 3 3 6, ଛାଡ଼ିନୁ ଆମେ କିଛି। ବର୍ତ୍ତମାନ ଏଠି ଦେଖ ବିୟୋଗ କରି କହିଥିଲେ ମଧ୍ୟ ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେବା। ପ୍ଲସ୍ ମାଇନସ୍ ଥିଲେ ବିୟୋଗ ହେବ, 2ରୁ 1 ଗଲେ 1, ଏକ୍ସ ସ୍କୋୟାର ଅର୍ଥ 1 ଧରିବା। ଏଠି 2ରୁ 1 ଗଲେ 1, ଏକ୍ସ ସ୍କୋୟାର ପଡ଼ିଲା। ବଡ଼ ସଂଖ୍ୟା 2 ବଡ଼ ନା 1 ବଡ଼? 2 ବଡ଼। 2ର ଚିହ୍ନ କ'ଣ? ପ୍ଲସ୍, ପ୍ଲସ୍ ପଡ଼ିଲା। ଦୁଇଟା ମାଇନସ୍ ଦୁଇଟା ଥିଲେ ଯୋଗ କରିବା, ଯୋଗ କରିବା, 2 2 4 ଏକ୍ସ ହେଲା, ଚିହ୍ନ ମାଇନସ୍ ହିଁ ପଡ଼ିବ। ମାଇନସ୍ ଦୁଇଟା ଥିଲେ ଯୋଗ କରିବା, ମ୍ୟାଜିକ୍ ବକ୍ସ ମନେ ପକାଅ, ସେଟାକୁ ଭୁଲିବା ନାହିଁ। ମାଇନସ୍ 2 ମାଇନସ୍ 4 ଥିଲେ ମାଇନସ୍ 6। ଆମର ଆନ୍ସର୍ ହେଲା ଏତିକି। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବରରେ ଦେଖ ବିଟ୍ 7 ଦେଖ, 2 x cube minus 5 minus 2 x square minus 10 ଏକ୍ସରୁ X cube plus 20 x minus x square plus 3 ବିୟୋଗ କରିବା। 2 ଏକ୍ସ କ୍ୟୁବ୍ ଘାତ ଅନୁଯାୟୀ ପ୍ରଥମେ ସଜ୍ଜିତ କରିଦେବା ଆକୁ। 2 ଏକ୍ସ କ୍ୟୁବ୍ ପରେ 2, 3 ଘାତ ପରେ 2 ଘାତ ମାଇନସ୍ 2 ଏକ୍ସ ସ୍କୋୟାର। ସଜ୍ଜିତ କଲାବେଳେ ଏକ୍ସ ସ୍କୋୟାର ପୂର୍ବରୁ ଯାହା ଚିହ୍ନ ଅଛି ତାକୁ ପରିବର୍ତ୍ତନ କରିବା ନାହିଁ। ତାପରେ ଏକ ଘାତ, ଏକ ଘାତ ପୂର୍ବରୁ ଚିହ୍ନ ମାଇନସ୍ ଅଛି, ମାଇନସ୍କୁ ପରିବର୍ତ୍ତନ କରିବା ନାହିଁ। ମାଇନସ୍ 5, 3 ଘାତ 2 ଘାତ 1 ଘାତ ସଂଖ୍ୟା ରୁ ବିୟୋଗ କଲି। ଏଠି ମଧ୍ୟ ସଜ୍ଜିତ କରିବା। 3 ଘାତ କିଛି ଲେଖା ହେଇନି ତ ପ୍ଲସ୍, ତାପରେ 2 ଘାତ, ଆର 2 ଘାତର ମାଇନସ୍ ଅଛି, ମାଇନସ୍ କରିବା, ପ୍ଲସ୍ 1 ଘାତ ପ୍ଲସ୍ 3। ବର୍ତ୍ତମାନ ବିୟୋଗ କରିବା। ବିୟୋଗ କରିବା ପୂର୍ବରୁ ବନ୍ଧନୀ ଖୋଲିବା। ଏଠି ବନ୍ଧନୀ ଖୋଲ, minus plus minus x cube x cube ପାଇଲୁ, minus minus plus x square ହେଲା, ମାଇନସ୍ ପ୍ଲସ୍ ମାଇନସ୍ 20 ଏକ୍ସ ହେଲା, ମାଇନସ୍ ପ୍ଲସ୍ ମାଇନସ୍ 3। ବର୍ତ୍ତମାନ ଘାତ ଅନୁଯାୟୀ ସଜ୍ଜିତ କରିବା। ଘାତ ଅନୁଯାୟୀ ସଜ୍ଜିତ କରିବା। ସଜ୍ଜିତ 3 ଘାତର କିଏ ଅଛି? 2 ଏକ୍ସ କ୍ୟୁର minus x cube, minus 2 x square ସଦୃଶ କିଏ? Plus x square. Minus 10 ଏକ୍ସର ସଦୃଶ କିଏ? ମାଇନସ୍ 20 ଏକ୍ସ। ସଂଖ୍ୟାର ସଦୃଶ ସଂଖ୍ୟା ଆମର 1 2 3 4 5 6 7 8, 1 2 3 4 5 6 7 8। କାହିଁକି ଗଣୁଛି? କାଳେ କେଉଁ ସଂଖ୍ୟା ଛାଡ଼ିଦେଲି। ବର୍ତ୍ତମାନ ଚିହ୍ନ ଅନୁଯାୟୀ ନିଷ୍ପତ୍ତି ନେବା। ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଥିଲେ ବିୟୋଗ ହେବ, 2ରୁ 1 ଗଲେ 1, ଏକ୍ସ କ୍ୟୁ ହେଲା। ମାଇନସ୍ ଗୋଟେ ପ୍ଲସ୍ ଥିଲେ ଏଇଟା ପ୍ଲସ୍ ଏକ୍ସ କ୍ୟୁ ହେଲା। ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିୟୋଗ ହେବ, ବିୟୋଗ କର, 2ରୁ 1 ଗଲେ 1, ମାଇନସ୍ ଏକ୍ସ ସ୍କୋୟାର ହେଲା। ଦୁଇଟା ମାଇନସ୍ ଥିଲେ ଯୋଗ ହେବ। ଆମର ମ୍ୟାଜିକ୍ ବକ୍ସ ଅନୁଯାୟୀ ବା ଦୋକାନରେ 10 ଟଙ୍କା ବାକି ଖାଇଲି, ଦୋକାନରେ ଗୋଟେ ଟଙ୍କା ଖାଇ ବାକି ଖାଇଲି, ବାକି ମାନେ ମାଇନସ୍ ଆମର, ସେ ଅନୁଯାୟୀ ଭାବିଲେ ମଧ୍ୟ ମାଇନସ୍ 30 ଏକ୍ସ। ପ୍ରଥମେ ପ୍ରଥମେ ଏପରି ଭାବି ନେଲେ ତୁମର ଏଇ ପ୍ଲସ୍ ମାଇନସ୍ ଉପରେ କନଫ୍ୟୁଜ୍ଟା ଦୂର ହେଇଯିବ। ବର୍ତ୍ତମାନ ଉତ୍ତରମାଳା ଚେକ୍ କର। ଏକ୍ସରସାଇଜ 3ର ବିର 3ର 7, 3ର ବିର x cube minus x cube minus 30 x minus 8, x cube minus x square। ସେ ଦେଖ ବହିରେ କ'ଣ କରିଛି, ସେ ଆନ୍ସାର୍ ଦେଇଛି। ଆମେ ଏଠି କନଫ୍ୟୁଜ୍ ହେବା ନାହିଁ। ଯଦି ଆମର ମଧ୍ୟ ଯଦି ଉତ୍ତର ଟାଲି ହେବା ନାହିଁ, କ'ଣ କରିବା ଦେଖିବା। 3ର ସିର ବିର କହିଛି, ସେ ଆନ୍ସାର୍ କହିଲା, ଚେକ୍ କରିବ କେମିତି? ଏକ୍ସ କ୍ୟୁବ୍ ମାଇନସ୍ 30 ଏକ୍ସ ମାଇନସ୍ 8 କହିଲା ବହିର ଆନ୍ସାର୍। ଆମେ ଚେକ୍ କରିବା ଆମ ଆନ୍ସାର୍ ଡିଫରେନ୍ସ ହେଲା। ବର୍ତ୍ତମାନ ଏଠି ଦେଖ, ଆଉ ଥରେ ମୂଳରୁ 2 ନମ୍ବର ଲାଇନ୍ରୁ ଏ ସିଚୁଏସନ୍ ଆସିଲେ 2 ନମ୍ବର ଲାଇନ୍ରୁ ଚେକ୍ କରିବା ଆମେ। 2 ନମ୍ବର ଲାଇନ୍ରେ ଦେଖ, 2 x cube minus 2 x square minus 10 x minus 5। ପ୍ରଶ୍ନ ପ୍ରଥମେ ଦେଖିଦେବା। 2 x cube minus 5 minus 2 x square minus 10 x, ଠିକ୍ ଅଛି। ତାପରେ x square x cube plus 20 x minus x square plus 3, ଠିକ୍ ଅଛି। ବର୍ତ୍ତମାନ ବନ୍ଧନୀ ଦେଲି, ଘାତ ଅନୁଯାୟୀ ସଜ୍ଜିତ କଲି। ଏଠି ଘାତ ଅନୁଯାୟୀ ସଜ୍ଜିତ କରିଛି। 2 x cube minus 2 x square minus 10 x minus 5 x cube minus x square plus 20 x plus 3। ବର୍ତ୍ତମାନ ଚିହ୍ନ ଗୁଣିଲି, minus x cube plus x square minus 20 x minus 3। ଘାତ ଅନୁଯାୟୀ ସଜ୍ଜିତ କଲି, 2 x cube minus x cube, ଠିକ୍ ଅଛି। Minus 2 x square minus 2 x square plus x square, plus x square ଅଛି ସେପଟେ ଆମର ଆଣିଲି, ମାଇନସ୍ 10 ଏକ୍ସ ମାଇନସ୍ 20 ଏକ୍ସ, ଠିକ୍ କଲି, ସଜ୍ଜିତ କଲି, ମାଇନସ୍ 5 ମାଇନସ୍ 3। ବର୍ତ୍ତମାନ ଏକ୍ସ କ୍ୟୁବ୍ ଏକ୍ସ ଗଲେ ଏକ୍ସ କ୍ୟୁବ୍ ଆଇଲା। ମାଇନସ୍ 2 ଏକ୍ସ ସ୍କୋୟାରରୁ ପ୍ଲସ୍ ଏକ୍ସ ସ୍କୋୟାର କଟିବ କି? କଟିବନି। ଯଦି ପ୍ରଶ୍ନରେ ଏଇଟା ଯଦି ଖାଲି ଏକ୍ସ ସ୍କୋୟାର ଥାନ୍ତା ବୋଲେ ଏ ଆନ୍ସର୍ ଆସିଥାନ୍ତା। ଖାଲି ଏକ୍ସ ସ୍କୋୟାର ଥିଲେ ଏଇଟା ମାଇନସ୍ ଏକ୍ସ ସ୍କୋୟାର ହେଇଥାନ୍ତା, ଏଇଟା ପ୍ଲସ୍ ଏକ୍ସ ସ୍କୋୟାର ଥାନ୍ତା। ବହିରେ ଏଇଟା ଯେହେତୁ 2 ଏକ୍ସ ସ୍କୋୟାର ଦେଇଛି ମାଇନସ୍ 2, ତେଣୁ ଆମର ଆନ୍ସର୍ ଏଠି ଏଇଟା ଆସିବ ନାହିଁ। ଆମର ଆନ୍ସର୍ ଠିକ୍ ଅଛି। ବହିରେ ସିଏ କ'ଣ କରିଛି ଦେଖ, ଏ ପ୍ରଶ୍ନକୁ ସେ କ'ଣ କରିଛି? ଏ ପ୍ରଶ୍ନ ଆମର ଏଇଟା ଆନ୍ସର୍ ଠିକ୍। ବହିରେ ସେ ଏ ଆନ୍ସର୍ ଆଣିବା ପାଇଁ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ କୁହାଯିବନି, ଏଇଟା ଆନ୍ସର୍ର ପ୍ରିଣ୍ଟିଂ ମିଷ୍ଟେକ୍ କୁହାଯିବ। ସେ ବହିରେ କ'ଣ କରିଛି? ଯେତେବେଳେ ଘାତ ଅନୁଯାୟୀ ସଜ୍ଜିତ କରିଦେଲା, ଦେଖ ଆମେ ସଜେଇଦେବା 2x cube minus x square minus 10x minus 5 ରୁ ମୁଁ ଡାଇରେକ୍ଟ କରୁଛି, ରୁ ଏଠି x cube minus x square plus 20x plus 3। ଆକୁ ଯଦି ସେ ବିୟୋଗ କରିବ, ସେ ଆନ୍ସର୍ ଆସିବ। ଦେଖ, ମାଇନସ୍ 10 ଏକ୍ସ ମାଇନସ୍ 5 minus plus minus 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 plus minus plus minus minus plus minus। ବର୍ତ୍ତମାନ ଘାତ ଅନୁଯାୟୀ ସଜ୍ଜିତ କର, 2x cube 2x cube minus x cube minus x square plus x square minus 10 x minus 20 x minus 5 minus 3, ଏଟା ପ୍ଲସ୍ ଏକ୍ସ କ୍ୟୁବ୍ ହେଲା, ମାଇନସ୍ ଏଇଟା କଟିଗଲା। ଦେଖ, ମାଇନସ୍ ପ୍ଲସ୍ କଟିଲା, 20 ଏକ୍ସ 3 ଏକ୍ସ ମାଇନସ୍ 30 ଏକ୍ସ ମାଇନସ୍ 5 ମାଇନସ୍ 3 ମାଇନସ୍ 8। ଆନ୍ସର୍ ଆସିଲା କି ନାହିଁ? ହେଲେ ସିଏ କ'ଣ କରିଛି ପ୍ରଶ୍ନରେ? ସେ ପ୍ରଶ୍ନ ଆମର ଏ ଉତ୍ତରମାଳା ପାଇଁ ଏଠି କଲାବେଳକୁ ଏଟାକୁ ସେ ମାଇନସ୍ ଏକ୍ସ ସ୍କୋୟାର ନେଇଯାଇଛି। ପ୍ରଶ୍ନରେ ଦେଇଛି ଆମର କେତେ? ଏଇଟା ପ୍ରଶ୍ନରେ ଥିଲା ମାଇନସ୍ ଟୁ ଏକ୍ସ ସ୍କୋୟାର ଥିଲା, କିନ୍ତୁ ସେ ଉତ୍ତର କାଢ଼ିବା ସମୟରେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ନେଇଛି, ବା ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ କୁହାଯିବ। ତେଣୁ ଆମର ସେଠାରେ କନଫ୍ୟୁଜ୍ ହେବା ନାହିଁ। ଏପରି ବେଳେବେଳେ ହୁଏ, ଏମିତି ବେଳେବେଳେ ହୁଏ। ଏଠି ଦେଖିଲ, କନଫ୍ୟୁଜ୍ଟା ଦୂର ହେଲା। ଏବେ ଆମର ଏଇଟା ବହିରେ ଏଇଟା ହେଲା ବୁକ୍ ଆନ୍ସର୍। ଏ ଆନ୍ସର୍ ପାଇଁ ଏ ପ୍ରଶ୍ନ ହେବ, ତଳ ପ୍ରଶ୍ନଟା ହେବ। ବୁକ୍ର ଆନ୍ସର୍ ପାଇଁ ତଳ ପ୍ରଶ୍ନ ଠିକ୍। ଆମର ଏ ଆନ୍ସର୍ଟା ଏ ଅନୁଯାୟୀ ଠିକ୍ ଅଛି, 100%। କନଫ୍ୟୁଜ୍ ହେବାର ନାହିଁ, ନିଜେ ସେଲ୍ଫ କନଫିଡେନ୍ସ କରିକିରି ଆଗକୁ ବଢ଼ିବ। Thank you. Light com.